ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ଅଗଷ୍ଟ 2025 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 13ରେ ଲଘୁଚାପ, ଦକ୍ଷିଣ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅଗଷ୍ଟ 12ରୁ 14 ମଧ୍ୟରେ ଓଡ଼ିଶାର ବିଭିନ୍ନ ରାଜ୍ୟରେ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ କିଛି ଜିଲ୍ଲାକୁ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଏବଂ 14 ତାରିଖ ମଧ୍ୟରେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ମଧ୍ୟରେ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ, ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ସଂଲଗ୍ନ ବିଭିନ୍ନ ଜିଲ୍ଲାଗୁଡ଼ିକ ମଧ୍ୟ ହାଲୁକାରୁ ମଧ୍ୟ ଧାରଣା ବର୍ଷା ହେବାର ଲଘୁ ଘୂର୍ଣ୍ଣିବଳୟ ସଂସ୍ଥା ରହିଛି। 13 ଏବଂ 14 ତାରିଖରେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ 13 ଏବଂ ଲଘୁଚାପ ହେଲେ ମଧ୍ୟ ରାଜ୍ୟରେ ନିଅଣ୍ଟିଆ ବର୍ଷା ଲାଗି ରହିବ। ନଅଟି ଜିଲ୍ଲାରେ ସମୁଦାୟକ ମୌସୁମୀ ବର୍ଷା ନିଅଣ୍ଟିଆ ସ୍ଥିତିରେ ରହିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତକୁ ମୁନିରଙ୍କ ପରମାଣୁ ଆକ୍ରମଣ ଧମକ, ଅଧା ଦୁନିଆର ଧ୍ୱଂସ କରିଦେବ। ହଁ ଦର୍ଶକ ବନ୍ଧୁ, ଆମେରିକାର ଗସ୍ତରେ ଥିବା ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର ଭାରତର ପରମାଣୁ ଅସ୍ତ୍ର ପ୍ରୟୋଗ ଧମକ ଦେଇଛନ୍ତି। ମୁନିର ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନର କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବସ୍ଥିତ ହେବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏମିତି ଏକ ଦେଶ 99 ନାଗରିକ ବ୍ୟବହାର କରୁଛନ୍ତି ଇଣ୍ଟରନେଟ୍। ହଁ ଦର୍ଶକ ବନ୍ଧୁ, ଆଜିକାଲି ଇଣ୍ଟରନେଟ୍ ମନୁଷ୍ୟ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଇଣ୍ଟରନେଟ୍ ବିନା ଅଧୁରା ଦୁନିଆ ଆଶଙ୍କା ରହିଛି କଷ୍ଟକର। ଅଜଣା ସ୍ଥାନରେ ରାସ୍ତା ରଖିବା ହେଉ କିମ୍ବା କୌଣସି ନୂଆ ଜିନିଷ ସମ୍ପର୍କରେ ଜାଣିବା କଥା ହେଉଥିବା ପ୍ରଥମ ଇଣ୍ଟରନେଟ୍ ସାହାଯ୍ୟ ନେବା ଜରୁରୀ। ଦେଖିବ ନୂଆ ଭାରତ ଶକ୍ତି। ଆମେରିକାର ପାଇଁ 6500 କିଲୋଗ୍ରାମର ଏକ ବିଶାଳ ରକେଟ୍ ଲଞ୍ଚ ଉତ୍ସର୍ଗ କରିବା ପାଇଁ ଇସ୍ରୋ ଏକ ଚର୍ଚ୍ଚା ଚାଲିଛି। ହଁ ଦେଖନ୍ତୁ, ଆମେରିକାର ଏକ ଛୋଟ ରକେଟ୍ ସାହାଯ୍ୟରେ ମହାକାଶ ଯାତ୍ରା ଆରମ୍ଭ କରିଥିଲା ଭାରତ। କିନ୍ତୁ ମାସ ମଧ୍ୟରେ ଆମେରିକାର ହିଁ 6500 କିଲୋଗ୍ରାମର ଏକ ଓଜନ ଏକ ଯୋଜନା କାର୍ଯ୍ୟକାରୀ ମିସାଇଲ ଉତ୍ସର୍ଜନ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ୟୁସନରୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ। ଟ୍ୟୁସନ ଫେରୁଥିବା ରାସ୍ତାରେ ନାବାଳିକାଙ୍କୁ ଦୁଷ୍କର୍ମ। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ପ୍ୟାକେଟ ଫାଟ ଏବଂ ବାଇକ୍ ଚାଲି ଦେଖାଯାଇଛି ଉତ୍ତେଜନା ଲୋକ। ଏପରି ଏକ ଘଟଣା ଘଟିଥିବା ବାଲେଶ୍ୱର ଜିଲ୍ଲା ସିମୁଲିଆ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଆଜି ଅପରାହ୍ନ ପ୍ରାୟ 5ଟାରେ ବେଳେ ସିମୁଲିଆ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ସାର୍ ସାଇକେଲ ଯୋଗୁଁ ଘରକୁ ଫେରୁଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସିବିଏସ୍ର ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଶିକ୍ଷୟିତ୍ରୀ, ନବମ ଶ୍ରେଣୀରେ ଲାଗୁ ହେବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ମନ୍ତ୍ରୀଙ୍କ ଶିକ୍ଷାରେ ଶିକ୍ଷା ବୋର୍ଡ ସିବିଏସ୍ର ପରିଚାଳନା ସ୍କୁଲରେ ନବମ ଶ୍ରେଣୀ ପରୀକ୍ଷା ବଞ୍ଚାଇବା ରହିତ ପରିବର୍ତ୍ତନ ହେବ। ବହି ଦେଖି ପିଲାମାନେ ପରୀକ୍ଷା ଦେବେ। 2026-27 ଶିକ୍ଷାବର୍ଷରୁ ଏକାକ ପାଇଲଟ ମଡେଲ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସରେ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତି ଅନୁମୋଦନ ଦେଖି ସିବିଏସ୍ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅବତରଣ ପାଇଁ ବିମାନକୁ ମିଳିଲାନି ଅନୁମତି, 2 ଘଣ୍ଟା ପବନରେ ବୁଲି ରହିବେ ଏଥର ଥିବା ଏହିସବୁ ନେତା। ହଁ ଦର୍ଶକ ବନ୍ଧୁ, ଚେନ୍ନାଇରେ ଏୟାର ଇଣ୍ଡିଆ ବିମାନ ପ୍ରାୟ 2 ଘଣ୍ଟା ପବନରେ ବୁଲି ରହିଥିବା ପରେ ଜରୁରୀ ଅବତରଣ କରୁଛି। ରହୁଥିବା ଦିଲ୍ଲୀ ଯାଉଥିବା ବିମାନ ଜରୁରୀ ଅବତରଣ କରୁଛି। ତେବେ ଯାତ୍ରୀଙ୍କୁ ତ୍ରୁଟି ଏବଂ ଖରାପ ପାଗ ଯୋଗୁଁ ଏହି ବିମାନ ଚେନ୍ନାଇର ଅବତରଣ ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର, ରାସ୍ତା ମଝିରେ ସ୍ୱାମୀଙ୍କୁ ଦରମଲା କଲା ସ୍ତ୍ରୀ, 15ଟା ଚାପୁଡ଼ା ମାରିକୁ ତୁଟି ଭିଡ଼ିଓ ସବୁ କିଣ୍ଡେଇ ଦେଲା। ହଁ ଦର୍ଶକ ବନ୍ଧୁ, ରାସ୍ତା ମଝିରେ ହାଇ ଭୋଲ୍ଟେଜ୍ ଡ୍ରାମା, ସ୍ୱାମୀକୁ 15 ଥର ଚାପୁଡ଼ା ମାରିଲା ସ୍ତ୍ରୀ। ଉତ୍ତର ପ୍ରଦେଶରେ ଲଲିତାପୁର ଜିଲ୍ଲାରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସ୍ୱାମୀଙ୍କ ନିର୍ଯାତନା ଦେଖି ସ୍ତ୍ରୀ ତାଙ୍କ ରାସ୍ତା ମଝିରେ ନିଷ୍ଠୁର ଭାବରେ ପିଟିଥିଲା, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୁକେଶ ଅମ୍ବାନୀଙ୍କ ପାଖରେ ବରଂ ନୁହେଁ, ପତ୍ନୀ ପାଖରେ ଅଛି 100 କୋଟିର ଟଙ୍କାର କାର୍, ସମଗ୍ର ବିଶ୍ୱରେ ରହିଛି ମାତ୍ର 11ଟି। ହଁ ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀଙ୍କ ଭାରତ ସବୁଠାରୁ ଧନୀ ବ୍ୟବସାୟୀ। ଏପରି ପରିସ୍ଥିତିରେ ଆପଣଙ୍କ କ'ଣ ଜାଣିଛନ୍ତି ଯେ ଭାରତର ସବୁଠାରୁ ବଡ଼ କାର୍ ମୁକେଶ ଅମ୍ବାନୀଙ୍କ ପାଖରେ ନୁହେଁ, ବରଂ ତାଙ୍କ ପତ୍ନୀ ତଥା ବ୍ୟବସାୟୀ ନୀତା ଅମ୍ବାନୀଙ୍କ ପାଖରେ ଅଛି। ଅଧିକାଂଶ ଲୋକ ବିଶ୍ୱାସ କରୁନାହାନ୍ତି ଯେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପାଖରେ ଏହି ସମ୍ପତ୍ତି ଅଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶା ପାଇଁ ଜାତୀୟ କଂଗ୍ରେସର ବଡ଼ ଯୋଜନା। ଭକ୍ତ ଦାସଙ୍କୁ ରାଜ୍ୟସଭା ପଠେଇ ଦଳକୁ କରିବ ସଶକ୍ତ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ପାଇଁ ଜାତୀୟ କଂଗ୍ରେସ ବଡ଼ ଯୋଜନା କରୁଛି। ଓଡ଼ିଶାରେ 2029ରେ ଯେପରିକି କଂଗ୍ରେସ ଶାସନ କ୍ଷମତାକୁ ଆସିବ, ସେ ନେଇ ପ୍ରସ୍ତୁତ ଆରମ୍ଭ କରାଯାଇଛି। ଭକ୍ତ ଦାସଙ୍କ ସଭାପତି କରିବା ପରେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ସଶକ୍ତି ହେବାରେ ଲାଗିଛି ଯେ। ଯଦି ଆମେ ପରବର୍ତ୍ତୀ କରିବା, ସାର୍ ଉଠନ୍ତୁ, ଆମକୁ ପଢ଼େଇବେ କି ମାମଲା ହୋଇ ସ୍କୁଲ ବାରଣ୍ଡାରେ ଗଡ଼ିଲେ ଶିକ୍ଷକ, ଭିଡ଼ିଓ ହେଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଜିଲ୍ଲାର ଏକ ଲଜ୍ଜାଜନକ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଶିକ୍ଷକଙ୍କୁ ସ୍କୁଲରେ ବାରଣ୍ଡାରେ ମଦ୍ୟ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ, ବୈଠକ ଡାକିଲେ ସରପଞ୍ଚ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱାମୀ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଦୁହେଁ ଗୋଟିଏ ଅଞ୍ଚଳରେ ବସିବାକୁ ଥିବା ବେଳେ ମାନସିକତାର ଭୁଲ ଯାଇ ଗରିବ ନିର୍ଯାତିତ ଗର୍ଭବତୀ ମହିଳାଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରି ଦୁର୍ନୀତି କରୁଥିବା ନେଇ ମାମଲାରେ ଅଭିଯୋଗ ହେଇଛି। ସରପଞ୍ଚଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ପରେ ସରପଞ୍ଚ ଡାକିଥିଲେ ଜରୁରୀ ବୈଠକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅୟରେ ପ୍ରେମିକା ସହ ଖେଳ କରୁଥିବା ସ୍ତ୍ରୀ ହଠାତ୍ ପହଞ୍ଚିଗଲେ ସ୍ୱାମୀ। ତାପରେ ହଁ ଦର୍ଶକ ବନ୍ଧୁ, ପସନ୍ଦ ଆସିଲାନି ସ୍ୱାମୀ ପରପୁରୁଷ ସହ ବାରମ୍ବାର ହୋଟେଲରେ ଯାଇ ଦେହ ସୋହଗ ମେଣ୍ଟାଉଥିଲେ। ୟୁପିର ଚନ୍ଦନରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ବିଦ୍ୟୁତ ବିଭାଗ ଜଣେ ଦୁନିଆର ଇଞ୍ଜିନିୟର ପତ୍ନୀ ତାଙ୍କ ପ୍ରେମିକାର ସହ ହୋଟେଲକୁ ଯାଇ ଅନ୍ତର୍ମୁକ୍ତର ବିଚାରଣ କରୁଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଏସ୍ଏନ୍ଏଲ୍ ଲଞ୍ଚ କଲା ନୂଆ ପ୍ଲାନ୍। 365 ଦିନିଆ ନୂଆ ଦର ହେବ ରିଚାର୍ଜ ଟେନସନ୍। ହଁ ଦର୍ଶକ ବନ୍ଧୁ, ମାତ୍ର 1 ଟଙ୍କାରେ ମିଳିବ 30 ଦିନର ଭାଲିଡିଟି। ବିଏସ୍ଏନ୍ଏଲ୍ ୟୁଜରଙ୍କ ପାଇଁ ଏକ ଆଣିଲା ଦମଦାର ଅଫର, ଯେଉଁଥିରେ ୟୁଜରମାନେ 1 ଟଙ୍କା ଖର୍ଚ୍ଚ କରି ପାଇପାରିବେ ସମ୍ପୂର୍ଣ୍ଣ 30 ଦିନର ଭାଲିଡିଟି। ଏହି ଶସ୍ତା ରିଚାର୍ଜ ପ୍ଲାନ୍ ଆସିଲା ପରେ ୟୁଜରଙ୍କ ଖୁସି ଖବର ନଜରରେ ଆସିଛି। ତେବେ ଆସନ୍ତୁ ଜାଣିବା ଏହି ଦମଦାର ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୁବନେଶ୍ୱରରେ ହେବ ନୂଆ ବିଶ୍ୱସ୍ତରୀୟ ଷ୍ଟାଡିୟମ, ଖର୍ଚ୍ଚ ହେବ 1000 କୋଟିର ଟଙ୍କା। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ତିଆରି ହେବ ନୂଆ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 1 କୋଟିରୁ ଅଧିକ ଟଙ୍କା। ରବିବାର କଳିଙ୍ଗ ଷ୍ଟାଡିୟମ ବିଶ୍ୱ ଆଥଲେଟିକ୍ କନେଷ୍ଟବଳକୁ ବ୍ରାଞ୍ଚ ପ୍ରଦର୍ଶନକୁ ଶୁଭାରମ୍ଭ ପ୍ରଦର୍ଶନ କରିଥିବାରୁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷ ଆକ୍ରମଣରେ ପାଞ୍ଚ ୟୁକ୍ରେନଙ୍କ ମୃତ। ହଁ ଦର୍ଶକ ବନ୍ଧୁ, ଜବାବ ଦେଲେ ତୈଳ ବିଧର ନାଗରିକ ଧ୍ୱଂସ କଲା ଜେଲେନ୍ସ୍କିଙ୍କ ସେନା। ହଁ ଦର୍ଶକ ବନ୍ଧୁ, ରବିବାର ରୁଷ ୟୁକ୍ରେନ ଉପରେ ଏକ ବଡ଼ ଆକ୍ରମଣ ହୋଇଛି, ଯେଉଁଥିରେ ପାଞ୍ଚ ଜଣଙ୍କର ମୃତ ହୋଇଥିଲା। ପ୍ରତିରୋଧ ରୂପକ ଭୀଷଣ ସାରାଟୋଭ ଅଞ୍ଚଳରେ ଏକ ତୈଳ ବିଶୋଧନଖାନାରେ ଉପରେ ଆକ୍ରମଣ ହୋଇଛି। ସୂଚନା ଦେଇ ୟୁକ୍ରେନର ପୋଲିସ କରିଛି ରୁଷ ଗୁଳି ଚାଳନା। ଯଦି ଆମେ ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର, ପାକିସ୍ତାନରେ ସଠିକ ଆକ୍ରମଣ, ଆଉ ଏକ ଭିଡିଓ ଜାରି କଲା ଭାରତ ବାୟୁସେନା। ହଁ ଦର୍ଶକ ବନ୍ଧୁ, ଭାରତରେ ବାୟୁସେନାର ଆଇଏମ୍ ରବିବାର ଏକ ଭିଡିଓ ପ୍ରକାଶ କରିଛି, ଯେଉଁଥିରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଆତଙ୍କବାଦୀ ଲକ୍ଷ୍ୟସ୍ଥଳ ଉପରେ ସଠିକ ଆକ୍ରମଣ ଦୃଶ୍ୟ ପ୍ରସ୍ତୁତ କରିଛି। ଏହି ଭିଡିଓ ଏହି ଉଚ୍ଚ ପ୍ରଭାବୀ ଅପରେସନ ଯୋଜନାର କାର୍ଯ୍ୟକାରୀ ଏକ ଦୁର୍ବଳ ସାଜିଛି ପାକିସ୍ତାନ। ଯଦି ଆମେ ପରବର୍ତ୍ତୀ ଖବର, ଯିଏ 6.0 ତୀବ୍ରତାରେ ଭୂକମ୍ପ, ଥରିଲା ଏହି ଦେଶ, ବାଲିଘର ପରି ଭୁଶୁଡ଼ି ପଡ଼ିଲା କୋଠା। ହଁ ଦର୍ଶକ ବନ୍ଧୁ, ଭୂକମ୍ପ ଝଟକାରେ ବିଳମ୍ବିତ ରାତିରେ ଥରିଲା ପୃଥିବୀର ଭୟଙ୍କର, ଘରୁ ବାହାରି ଆସିଲେ ଲୋକେ। ଏପରିକି ଭୂକମ୍ପ ଝଟକା କମ୍ ନଥିବା ବରଂ ତୀବ୍ର ଥିଲା, ଯାହାଫଳରେ ଲୋକମାନଙ୍କର ଭୂକମ୍ପର ଝଟକା ଅନୁଭବ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ, ପଞ୍ଜୀକରଣ କରିବାକୁ 1000 କୋଟି। ହଁ ଦର୍ଶକ ବନ୍ଧୁ, ଆଜି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତ ଶୁଣାଣି କଷ୍ଟକର ଲୋକମାନଙ୍କ ସିଧାସଳଖ ଭେଟି ଅଭିଯୋଗ ଶୁଣିବେ। ଏଥିପାଇଁ ସମସ୍ତ ତଳୁ 1000 ଲୋକ ପଞ୍ଜୀକରଣ କରିଛନ୍ତି। ନିଜ ନିଜର ସମସ୍ୟାକୁ ନେଇ ବିଭିନ୍ନ ଜିଲ୍ଲାକୁ ଲୋକ ଆସି ରାଜଧାନୀ ପହଞ୍ଚିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାଣନ୍ତୁ, କେତେ ବଢ଼ିଲା, କେତେ କମିଲା। ହଁ ଦର୍ଶକ ବନ୍ଧୁ, ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଦର 111 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 79 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିବ ପେଟ୍ରୋଲ ଡିଜେଲ ଦର।
ପରବର୍ତ୍ତୀ ଖବର ଯଦି ଯିବା ଆମେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜି ଆସିବ ଚାଷୀଙ୍କ ଖାତାକୁ ଟଙ୍କା। ଟଙ୍କା ପଠାଇବେ ସରକାର। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସୋମବାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ PMFBY ଅଧୀନରେ 30 ଲକ୍ଷ ଚାଷୀଙ୍କ 3200 କୋଟି ଟଙ୍କାର ଫସଲ ବୀମା ଦାବି ରାଶି ହସ୍ତାନ୍ତର କରିବେ। ଯଦି ଆମେ ପରବର୍ତ୍ତୀ ଖବର, ବାଇକ୍ ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର। ହଁ ଦର୍ଶକ ବନ୍ଧୁ, ରାକ୍ଷୀ ବନ୍ଧନ ମିଲନ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକଙ୍କ ହେଲେ ସିବେଇ ବିଶୋଇ ଥାନା ଦେଉପଡ଼ା ଗ୍ରାମର ଶ୍ରୀ ହରି ପରେନଙ୍କ ପୁତ୍ର ଶୈଳେନ୍ଦ୍ର ସୋରେନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଜ୍ରପାତରେ ଜଣେ ମୃତ, ଦୁଇ ସାଙ୍ଗ ଗୁରୁତର। ହଁ ଦର୍ଶକ ବନ୍ଧୁ, ଶିରିଷପାଲ ଡ୍ୟାମ୍ ଗାଧୋଇବା ବେଳେ ଅଘଟଣ। ହଠାତ୍ ବଜ୍ରପାତ ହେବାରୁ ଅଘଟଣରେ ଜଣଙ୍କ ମୃତ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଭୁକ୍ତ ଶିରିଷପାଲିର ସୌନ୍ଦର୍ଯ୍ୟ ଭରା ଡ୍ୟାମ୍ ଏଭଳି ଘଟଣା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସମ୍ପର୍କୀୟ ଭାଇ ଭଉଣୀ ବିବାହ କରିବାକୁ ଆଦିବାସୀ ସମାଜରୁ ମିଳିଲା ସ୍ୱୀକୃତି। ଗାଁ ଦାଣ୍ଡରେ ଜଙ୍ଗଲ ଧରି ବୁଲିଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଗଙ୍ଗାରୁ କଟରେ ପ୍ରେମୀ ଯୁଗଳଙ୍କୁ ଦଳଦଣ୍ଡ। ଆଦିବାସୀ ପରାମର୍ଶରେ ଦାସୀ ଦେଇ ଚର୍ଚ୍ଚ ସମ୍ମୁଖରେ ଜଙ୍ଗଲ ଧରି ବୁଲିଲେ ଗ୍ରାମବାସୀ। ଭୁଲ ଏମିତି ସମ୍ପର୍କୀୟ ଭାଇ ଭଉଣୀ ହୋଇ ଦୁହେଁ ଦୁହେଁ ଭଲ ପାଇ ପଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରଙ୍କର ବଡ଼ ଘଟଣା, ଜମିରାଜକୁ ଜମି ଦେବେ ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ତରଫରୁ ବଡ଼ ଘୋଷଣା। ଜମି ହୋଇନଥିବା ଲୋକଙ୍କୁ ଜମି ଦେବେ ସରକାର। ପ୍ରାକୃତିକ ପର୍ଯ୍ୟାୟରେ ଜମି ହାରଙ୍କୁ ଜମି ଦେବେ ସରକାର। ଏପରି କିଛି ପ୍ରତିକ୍ରିୟା ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମା ଗଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ, ଝିଅ ଗୁରୁତର, ସିସିଟିଭି କଏଦ କଲା। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ନିମଖଣ୍ଡ ଥାନା ଅନ୍ତର୍ଗତ ଶ୍ରୀମା ନଗରରେ ସୋମବାର ଭୋରରେ ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଭଡ଼ା ଘରେ ରହୁଥିଲେ ଜଣେ ମହିଳା ଓ ତାଙ୍କ ଝିଅ ମରଣାନ୍ତକ ଆକ୍ରମଣ ରହିଥିଲେ। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ହୋଇଥିବା ଝିଅଙ୍କୁ ହମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଆଇନ ଭାବେ ଶିକ୍ଷକ ବଦଳି କରାଯାଇଥିବା ବେଳେ ଅଭିଯୋଗ ନେଇ ଦାୟିତ୍ୱ ମାମଲା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ, ତଦନ୍ତ ଏବଂ ସଂଗଠିତ ରିପୋର୍ଟ ପ୍ରଦାନ କର। ବେଆଇନ ଭାବେ ଶିକ୍ଷକଙ୍କୁ ବଦଳି କରାଯାଇଥିବା ଅଭିଯୋଗ ନେଇ ଦାୟିତ୍ୱ ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ସ୍କୁଲରେ 2025 ଅଗଷ୍ଟ 1 ତାରିଖ ସୁଦ୍ଧା ଛାତ୍ର ସମ୍ପୂର୍ଣ୍ଣ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦକ୍ଷିଣ କୋରିଆରେ ସେନାର ସୈନ୍ୟ ଅଭାବ, ପ୍ରତିରକ୍ଷା ବିଭାଗ ମିଳୁନାହାନ୍ତି ଯବାନ ପିଲା। ହଁ ଦର୍ଶକ ବନ୍ଧୁ, ଗତ 6 ବର୍ଷ ଭିତରେ ଦକ୍ଷିଣ କୋରିଆରେ ସେନାରେ ଯବାନଙ୍କ ସଂଖ୍ୟା 20% ହ୍ରାସ ପାଇଛି। କାରଣ ସେଠାରେ ପୁରୁଷଙ୍କ ସଂଖ୍ୟା ଦ୍ରୁତ କମିବାରେ ହ୍ରାସ ପାଇଛି। ଏଠାରେ ପ୍ରମୁଖ କାରଣ ହେଉଛି ବିଶ୍ୱର ସବୁଠାରୁ କମ୍ ଜନସଂଖ୍ୟା, ଯାହାକୁ ହାରାହାରି 0.75 ରହିଛି ପ୍ରତିଶତ ମୂଲ୍ୟର ରିପୋର୍ଟ ଅନୁଯାୟୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ବଦଳିଲା ଭାଗ୍ୟ, ଏହି ଯୋଜନାରେ ହେବ ବଡ଼ ଲାଭ। ହଁ ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡଧାରୀଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ଗଲେ ବର୍ତ୍ତମାନ ଇ-ଶ୍ରମ କାର୍ଡଧାରୀଙ୍କୁ ସମସ୍ତଙ୍କୁ ସୁବିଧା ଉପଲବ୍ଧ ହେବ, ଯାହାକି ଆପଣଙ୍କ ସମୟରେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ ତିଆରି କରିନାହିଁ, ତେବେ ଆପଣଙ୍କ ପଞ୍ଜୀକରଣ କରିବା ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆକାଉଣ୍ଟରେ କମ୍ ବାଲାନ୍ସ ରଖିଥିଲେ ବ୍ୟକ୍ତି ହୋଇଯାଆନ୍ତୁ ଆଲର୍ଟ। ଯଦି 342 ଟଙ୍କା ରଖିନଥାନ୍ତି, ତେବେ 4 ଲକ୍ଷ ଟଙ୍କାର କ୍ଷତି ହେଇପାରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ରଖୁଛନ୍ତି କିମ୍ବା ଆଦୌ ରଖୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଖବର ପଢ଼ନ୍ତୁ। ଏହି ଖବର ପଢ଼ିବା ଏବଂ କାର୍ଯ୍ୟକାରୀ କରିବା ଦ୍ୱାରା ଆପଣଙ୍କର 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ହିଁ। ଆପଣଙ୍କର ବହୁତ ପ୍ରଥମ ଏହାକୁ ପରିହାସ କରନ୍ତୁନି, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍।